ଆସନ୍ତାକାଲି ରାଜ୍ୟ ମନ୍ତ୍ରିମଣ୍ଡଳର ପୁନର୍ଗଠନ। ସକାଳ 9:50ରେ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଶପଥ ନେବେ ନୂଆ ମନ୍ତ୍ରୀ। ଦୁଇ ରାଷ୍ଟ୍ରମନ୍ତ୍ରୀ ଶ୍ରୀକାନ୍ତ ସାହୁ ଓ ସମୀରଞ୍ଜନ ଦାସଙ୍କ ଇସ୍ତଫା ଓ ନବ ଦାସଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ତିନି ମନ୍ତ୍ରୀ ପଦ। ରାଜଧାନୀରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ। ୟୁନିଟ୍ 8 ସ୍ଥିତ ଏକ ସରକାରୀ କ୍ୱାର୍ଟର୍ସରୁ 1107 ଗ୍ରାମ ବ୍ରାଉନ୍ ସୁଗାର ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସରକାରୀ କ୍ୱାର୍ଟର୍ସରେ ଭଡ଼ାରେ ରହୁଥିବା ଜଣେ ବ୍ୟକ୍ତି ଗିରଫ। ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଖରା। ଦିନ 11:30 ସୁଦ୍ଧା ରାଜଧାନୀରେ ପାରଦ ଟପିଲା 38.6 ଡିଗ୍ରୀ। ସମ୍ବଲପୁର, ଝାରସୁଗୁଡ଼ା ଓ ହୀରାକୁଦରେ 38 ଡିଗ୍ରୀ ପାର ତାତି। ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଉପକୂଳ ବାସିନ୍ଦା। ଓଡ଼ିଶା ସିମ୍କାର୍ଡକୁ ପାକିସ୍ତାନରେ ଅପରେଟ୍ ଘଟଣା। ମାଷ୍ଟରମାଇଣ୍ଡ ପଠାଣି ସାମନ୍ତ ଲେଙ୍କା ଓ ଦୁଇ ସହଯୋଗୀଙ୍କୁ ଗିରଫ କରି 3 ଦିନ ରିମାଣ୍ଡରେ ଆଣିଲା ଏସ୍ଟିଏଫ୍। ଏନ୍ଆଇଏ ଏବଂ ଆଇବିକୁ ସମସ୍ତ ତଥ୍ୟ ଦେଲା ତଦନ୍ତକାରୀ ସଂସ୍ଥା। ଆତଙ୍କବାଦୀ ଲିଙ୍କ ନେଇ ହେବ ଖୋଳତାଡ଼। ରାଜ୍ୟରେ ଚାଲିଛି କି ତାଲିବାନୀ ଶାସନ? ଗଞ୍ଜାମ ପୁରୁଷୋତ୍ତମପୁରରେ ବିଭତ୍ସ ଚିତ୍ର। ଚୋରି ଅଭିଯୋଗରେ ଜଣେ ଯୁବକଙ୍କୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ଅତି ନୃଶଂସ ଭାବରେ ପିଟି ପିଟି ହତ୍ୟା। ଗିରଫ ସଂଖ୍ୟା 7କୁ ବୃଦ୍ଧି, ପୋଲିସର ତନାଘନା। ସେପଟେ ଢେଙ୍କାନାଳରେ ବି ଚୋରି ସନ୍ଦେହରେ ଜଣଙ୍କୁ ହତ୍ୟା। ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଆଜି ଦ୍ୱିତୀୟ ଦିନରେ ଚିପିଲିମା ପାୱାର ହାଉସ୍ ବୁଲି ଦେଖିଲେ ଟିମ୍। ଅତାବିରା ବ୍ରାଞ୍ଚ କେନାଲ ଓ ଶାସନ କେନାଲ ଯିବେ ଟିମ୍ ସଦସ୍ୟ। କାଲି ବୁଲି ଦେଖିଥିଲେ ହୀରାକୁଦ ଡ୍ୟାମ୍। ଓଡ଼ିଶାରେ ମହାନଦୀର ସ୍ଥିତି ନେଇ ଅନୁଧ୍ୟାନ ସହିତ ଚାଲିଛି ବିସ୍ତୃତ ତଥ୍ୟ ସଂଗ୍ରହ। ମୁଣ୍ଡୁଳି ବ୍ୟାରେଜ ଉପରେ ସ୍କୁଟି ରଖି କୁଆଡ଼େ ଗଲେ ଯୁବତୀ? ପାଣିକୁ ଡେଇଁଥିବା ସନ୍ଦେହରେ ଖୋଜାଖୋଜି କରୁଛି ଅଗ୍ନିଶମ ଓ ପୋଲିସ ଟିମ୍। ନିଖୋଜ ଯୁବତୀ ଜଣକ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ଐଶ୍ୱର୍ଯ୍ୟା ପରିଜା ବୋଲି ସୂଚନା। ସ୍କୁଟିକୁ ଚିହ୍ନଟ କଲେ ଯୁବତୀଙ୍କ ବାପା ମା। ଜିରୋ ସ୍ୟାଡୋ ଡେ ବା ଶୂନ୍ୟ ଛାୟା ଦିବସ। ଦିନ 11:43 ମିନିଟ୍ରେ ହଜିଗଲା ଛାଇ। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଶୂନ୍ୟ ଛାୟା ଦିବସର ଅନୁଭୂତି ନେଲେ ଲୋକେ। ବର୍ଷକୁ 2 ଦିନ ଆସେ ଏଭଳି ନିଆରା ଦୃଶ୍ୟ।